ତ ଆମେ ଆଜି ଆସି ପହଞ୍ଚିଯାଇଛୁ ମେ ଫେୟାର ହୋଟେଲ ରାଉରକେଲା। ୟାର ହୋଟେଲକୁ ଯିବାନି, ୟାର ଆମେ ଯିବା କେଉଁଠି କହିଲେ ରେଷ୍ଟୁରାଣ୍ଟ। ସେଇଠି ଯାଇକି ଟିକେ ବ୍ରେକଫାଷ୍ଟ କରିବା। ତ ଫ୍ରେଣ୍ଡସ୍, ଆମର ଦୋସା ଅଲରେଡ଼ି ପୁରା ପ୍ରିପେୟାର ହେଇକି ଆସିଯାଇଛି। ଏବେ ଆଉ ଅଲଗା ଅଲଗା ଯାହା ବି ଅଛି ଆମର ଅର୍ଡ଼ର ଆସିବା ବାକି ଅଛି। ତ ଏଠି ସେମ୍ ଇଡ଼ଲି ଆସି ପହଞ୍ଚିଯାଇଛି ଆମର। ଉପମା, ଉପମାରେ ବି ସେଇ ସେମ୍ ଆମର ସେଇ ତିନିଟା ଚଟଣି। ଆଉ ଟିକେ ଟେଷ୍ଟ କରିବା ଦେଖି। Hello, hi my beautiful YouTube family. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ଚାଲନ୍ତୁ ଯିବା ସକାଳର ବ୍ରେକଫାଷ୍ଟ ଗୋଟେ ରେଷ୍ଟୁରାଣ୍ଟରେ କରିବା, ଯେଉଁଟାକି ରାଉରକେଲାର ବହୁତ ଫେମସ୍ ରେଷ୍ଟୁରାଣ୍ଟ କହୁଛି, ବଟ୍ ମୁଁ ଆପଣଙ୍କୁ ଦେଖେଇବି ସେଠି ଗଲା ପରେ ଆମେ କେଉଁଠି ଯାଉଛୁ, କ'ଣ କରୁଛୁ, କ'ଣ ଖାଇବା। କିନ୍ତୁ ଏଇଟା ବ୍ରେକଫାଷ୍ଟର ଆଜିର ଏଇଟା ଭିଡ଼ିଓ। ତ ଚାଲନ୍ତୁ ମୋ ସହିତ ପୁରା ଏଣ୍ଡ ପର୍ଯ୍ୟନ୍ତ ରହିବେ, ସ୍କିପ୍ କରିବେନି। ଆଉ ଭିଡ଼ିଓ ଯଦି ଭଲ ଲାଗେ, ସବୁବେଳେ ମୁଁ ଯେମିତି କହିଛି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ୟା ପୂର୍ବରୁ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ଦୁଇଟା ବଢ଼ିଆ ଭିଡ଼ିଓ, ମନ୍ଦିରା ଡ୍ୟାମ୍, ତା ସହିତ ଆଉ ଗୋଟେ ଥିଲା କାହ୍ନାକୁଣ୍ଡ। ତାକୁ ଯଦି ଦେଖିନାହାନ୍ତି ବର୍ତ୍ତମାନ ଯାଆନ୍ତୁ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ମୁଁ ତାର ଲିଙ୍କ୍ ପଠାଇଦେବି, ନିହାତି ଭାବେ ଚେକ୍ ଆଉଟ୍ କରନ୍ତୁ। ଯଦି ଶୀତ ଦିନ ପାଇଁକି ଗୋଟେ ବଢ଼ିଆ ଜାଗା ଖୋଜୁଛନ୍ତି ପିକନିକ୍ କରିବା ପାଇଁ, ତ ଏଇଟା ଗୋଟେ ୟୁନିକ୍ ପ୍ଲେସ୍ ଆପଣମାନଙ୍କ ପାଇଁ ରହିବ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି। ଆଉ ମୁଁ କେଉଁଠି ଯାଉଛି ସେଟା ଟିକେ ସିକ୍ରେଟ୍, ସେଇଠି ଯାଇ କହିବି ଆପଣମାନଙ୍କୁ। ଚାଲନ୍ତୁ। ତ ଆମେ ଆଜି ଆସି ପହଞ୍ଚିଯାଇଛୁ ମେ ଫେୟାର ହୋଟେଲ ରାଉରକେଲା। ୟାର ହୋଟେଲକୁ ଯିବାନି, ୟାର ଆମେ ଯିବା କେଉଁଠି କହିଲେ ରେଷ୍ଟୁରାଣ୍ଟ। ସେଇଠି ଯାଇକି ଟିକେ ବ୍ରେକଫାଷ୍ଟ କରିବା। ତ ସାଙ୍ଗମାନେ ଯେମିତି ଦେଖୁଛନ୍ତି, ଆସି ପହଞ୍ଚିଗଲୁ ଆମର ମେ ଫେୟାରର ଏଠି ଆମର ରେଷ୍ଟୁରାଣ୍ଟରେ। ତ ଯେମିତି ଜାଣିଲେ, ମେ ଫେୟାର ରେଷ୍ଟୁରାଣ୍ଟରେ ଆସି ପହଞ୍ଚିଯାଇଛୁ ସକାଳ ବ୍ରେକଫାଷ୍ଟ ପାଇଁ। ମୁଁ ଅଲରେଡ଼ି ଏଇଠି ଆସିକି ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ଏଭ୍ରିଥିଙ୍ଗ କରିସାରିଛି। ମୁଁ ବି ଜାଣିଛି ଏଠାକାର ଖାଦ୍ୟର କ'ଣ ମାନେ କ୍ୱାଲିଟି, ଟେଷ୍ଟ ସବୁ କିଛି ଦେଖିଛି। ହେଲେ ଏଇଟା ଆପଣମାନଙ୍କ ପାଇଁକି ଆଜିର ଭିଡ଼ିଓଟି ରହିଛି। ଆମେମାନେ ଦେଖିବା ଆଫୋର୍ଡେବଲ୍ କି ନାହିଁ ଖାଦ୍ୟ, ତା ସହିତ କ୍ୱାଲିଟି କେମିତି ଅଛି ଆଉ ରେକମେଣ୍ଡେଡ଼ ନା ନାହିଁ, ସବୁକିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୋ ସହିତ ରୁହନ୍ତୁ, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ବଢ଼ିଆ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସକାଳଟା ହେଇଛି, ମାନେ ଆମର ମର୍ଣ୍ଣିଂ ବ୍ରେକଫାଷ୍ଟ ପାଇଁ ଆସିଛୁ, କିନ୍ତୁ ବହୁତ ସାରା ଲୋକ ଅଛନ୍ତି ଏବେ ଏଠି ବି। ତ ଆମର ଆସିଯାଇଛି ମେନ୍ୟୁ ପାଇଁ କି କ'ଣ ଆମେ ଅର୍ଡ଼ର କରିବା। ତ ଆମେମାନେ ଏଇଠି ଡିସାଇଡ଼୍ କରୁଛୁ କ'ଣ ଆଣିବୁ କ'ଣ ନାହିଁ ସକାଳର ମର୍ଣ୍ଣିଂ ବ୍ରେକଫାଷ୍ଟ। ତ ଦେଖିବା କ'ଣ ଅର୍ଡ଼ର କରିପାରିବା, ବେହତର କ'ଣ ଅଛି ଭଲ ଭଲ, ଆଉ ତା ସହିତ ଆମ ବଜେଟ୍ ଭିତରେ ଅଛି ନା, ସେଇ ସବୁ ଜିନିଷକୁ ଦେଖିକି ଆମେ ଅର୍ଡ଼ର କରିବାକୁ ଏବେ ଆସିଗଲୁ।
ଆଳୁ ଭିତରେ 195 ସେଟା ଦିଅନ୍ତୁ। ଆଉ ଗୋଟେ ଦିଅନ୍ତୁ, ଆଉ ଗୋଟେ ଆଣିବେ ବେକ୍ଡ ରସଗୋଲା ଗୋଟେ, ହେଲା, ଗୋଟେ ପିସ୍ ବେକ୍ଡ।
ତ ଏଠି ରହିଲା ମେନ୍ୟୁ ଆମର ମେଫେୟାରର ବ୍ରେକଫାଷ୍ଟ ପାଇଁକି। ଇଏ ରହିଲା ସାଉଥ୍ ଇଣ୍ଡିଆନ୍ ଫ୍ଲେଭର୍ସ, କିଛି ବି ଆଣିପାରିବେ ଏଠି। ତା ସହିତ ତାର ପ୍ରାଇସ୍ ବି ରହିଛି।
ବି ଅଛି, ର୍ୟାପ୍ସ, ରୋଲ୍ସ ବି ଅଛି। ଆନିଭର୍ସରୀ, ବର୍ଥଡେ, ଆନିଭର୍ସରୀ କେକ୍ ବି ଏଠୁ ଅର୍ଡ଼ର କରିପାରିବେ। ତ ଫ୍ରେଣ୍ଡସ୍, ଦେଖୁଛନ୍ତି, ଆମେମାନେ ପଳେଇ ଆସିଛୁ ବାହାରକୁ ଟିକେ ବ୍ରେକଫାଷ୍ଟ କରିବା ପାଇଁ। ସକାଳେ ଆଜି ଇଚ୍ଛା ହେଲା ଟିକେ ବାହାରକୁ ଯିବା, ବ୍ରେକଫାଷ୍ଟ କରିବା। ସବୁବେଳେ ସେଇ ବୋରିଂ ଘର ଭିତରେ। ଆଜି ପୁଣି ସଣ୍ଡେ ଅଛି ନା, ଟିକେ ସ୍ପେଶାଲ୍ କିଛି ଖାଇବାକୁ ଇଚ୍ଛା ହେଲା, ତ ସେଥିପାଇଁ କି ବାହାରକୁ ପଳେଇ ଆସିଛୁ। ଆଉ ଆମେମାନେ ଅର୍ଡ଼ର ବି ଅଲରେଡ଼ି କରିସାରିଲୁଣି। ସ୍ପେଶାଲ୍ କିଛି ଅର୍ଡ଼ର ଅଛି। ତ ମୁଁ ଆପଣମାନଙ୍କୁ ଅଲରେଡ଼ି ଦେଖେଇ ଦେଇଛି ତାର ମେନ୍ୟୁରେ କ'ଣ କ'ଣ ଅଛି ୱିଥ୍ ତାର ପ୍ରାଇସ୍। ଆପଣମାନେ ଯଦି ଦେଖିକି କନଭିନ୍ସ ହେଉଛନ୍ତି, ତାହେଲେ ଆସିକି ବି ଟ୍ରାଏ କରିପାରନ୍ତି। ଆଉ ମୁଁ ଆସୁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଅର୍ଡ଼ର କରୁଛୁ, କ'ଣ ନାହିଁ, ସେଇଟା ବି ଆପଣମାନଙ୍କ ଆଗରେ ଦେଖାଯିବ। ତ ଖାଦ୍ୟ ଆସିଲେ ଆପଣଙ୍କ ସହିତ ପୁଣି ଥରେ କଥା ହେବା। ତିନି ଜଣ ଆସିଛୁ, ତିନି ଜଣଙ୍କର ତିନିଟା ଅଲଗା ଅଲଗା ଆଇଟମ୍ ଅଛି ଆଉ ବଢ଼ିଆ ବଢ଼ିଆ ଖାଦ୍ୟ। ତ ଖାଦ୍ୟ ରେକମେଣ୍ଡେଡ଼ ନା ନାହିଁ, ଆଫୋର୍ଡେବଲ୍ ନା ନାହିଁ, ଏସବୁ ବିଷୟରେ ମୁଁ ଆପଣମାନଙ୍କ ଆଗରେ ଆଜି ସେୟାର କରିବି। ଦେଖନ୍ତୁ ଆଉ ଏକ୍ସପିରିଏନ୍ସ କରନ୍ତୁ। ଯଦି ଆପଣଙ୍କ ଇଚ୍ଛା ହୁଏ, ତାହେଲେ ଆପଣମାନେ ବି ଆସିକି ଏଠି ଟ୍ରାଏ କରିପାରିବେ। ତ ଫ୍ରେଣ୍ଡସ୍, ଆମର ଦୋସା ଅଲରେଡ଼ି ପୁରା ପ୍ରିପେୟାର ହେଇକି ଆସିଯାଇଛି। ଏବେ ଆଉ ଅଲଗା ଅଲଗା ଯାହା ବି ଅଛି, ଆମର ଅର୍ଡ଼ର ଆସିବା ବାକି ଅଛି। ଜଣଙ୍କର ଆସିଲାଣି ଆଉ ସମସ୍ତେ ପୁରା ଫୁଲ୍ ଭୋକିଲା ଅଛନ୍ତି। ସମସ୍ତେ ଦେଖୁଛନ୍ତି କ'ଣ ଆସିଲା, କ'ଣ ନାହିଁ। ତ ଦୋସା ଆଗ ପଳେଇ ଆସିଛି, ଦୋସା ବି ଟିକେ ଟେଷ୍ଟ କରିବା ଆଉ ସବୁ ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଆମର ଦୋସା ରହିଛି ମସଲା ଦୋସା। ଏଇଟାର ଆମର କେତେ ଆପ୍ରୋକ୍ସ, ମାନେ ୟାର କଷ୍ଟ କେତେ ରହିଲା?
195।
195। ତ ମାନେ ବିଲକୁଲ ଡିସଆପଏଣ୍ଟ ଆମେ ମାନେ ଦେଖିକି ଯେ ୟା ଭିତରର ଷ୍ଟଫିଂ କେତେ କମ୍ ଦେଇଛନ୍ତି। ଇଏ 195ର ଦୋସା ବାହାରେ ଖାଇଥିଲେ ଆମକୁ ଆହୁରି ଭଲସେ ମିଳିପାରିଥାନ୍ତା। ତ ଏଥିରେ ବି ଆପଣଙ୍କୁ ତିନି ପ୍ରକାର ଚଟଣି ମିଳିଯାଉଛି। ଏଇଟା କ'ଣ କ'ଣ ଚଟଣି? ଏଇଟା ରହିଲା ଆମର ହ୍ୱାଇଟ୍, ଏଇଟା ଆମର ବୋଧେ ନଡ଼ିଆ ଚଟଣି ହେଇଥିବ। ଆଉ ଇଏ ରହିଲା ଆମର ଗୋଟେ ଟମାଟୋ ଚଟଣି। ଟେଷ୍ଟ କରିବା କ'ଣ ଲାଗୁଛି।
ସମ୍ବର।
ଆଉ ଇଏ ଏଇଟା ସମ୍ବର, ଏଇଟା ସମ୍ବରଟା ନା?
ଇଏ ଚଟଣି, ଇଏ ଗୋଟେ ଚଟଣି।
ହଁ, ଇଏ ହେଲା ନଡ଼ିଆ ଚଟଣି, ଟମାଟୋ ଚଟଣି ଆଉ ଇଏ ସମ୍ବର ଆଉ।
ସେ ଟୋଟାଲି ଡିସଆପଏଣ୍ଟେଡ୍।
ନା, ମୋତେ ଠିକ୍ ଲାଗିଲାନି, କାହିଁକି ନା ଆମେମାନେ ବାହାର ଖାଇଲେ ତ ଏତେ ଟଙ୍କା ଦେବାରେ ଆଉ ତାର ଯେଉଁ ରହୁଛି ଷ୍ଟଫିଂ, ତାକୁ ଦେଖିକି ହିଁ ମନ ପୁରିଗଲା।
ଡିସଆପଏଣ୍ଟେଡ୍ ପୁରା ଫୁଲି।
ତ ଖାଇକି ଦେଖ, ଟେଷ୍ଟ କର ଦୀପୁ, କୁହ ତମକୁ କ'ଣ ଲାଗୁଛି କୁହ। ଆଉ ତାର ତ ମାନେ ଆମର ଯଦି ଆମେ ଏଇ ଦୋସାକୁ ଦେଖିବା, ଇଏ ତ ପୁରା କ୍ରଞ୍ଚି ବାଲା ହେଇଛି। ଟେଷ୍ଟ ଦେଖ, ଟେଷ୍ଟ କରିକି।
ନା ନାଇଁ ତ।
ଖାଅ ଖାଅ ଖାଅ, ଆରେ ଖାଅ, ତମଠୁ ଆରମ୍ଭ କର, କିଛି ଆସନି।
ରେଡ଼ି।
ତ ଫାର୍ଷ୍ଟ ବାଇଟ୍ ନେଲ, କ'ଣ ଭଲ ଲାଗିଲା କୁହ।
ଭେନସ୍ର ଯାହା, ଭେନସ୍ଟା ୟାଠୁ ଭଲ ଲାଗେ।
ଭେନସ୍ ୟାଠୁ ଭଲ ଲାଗେ। ଆଉ ମାନେ ସେ ଯେଉଁ ଷ୍ଟଫିଂ ଦେଇଛନ୍ତି ତା ସହ କିଛି ମାନେ କେତେ ଭଲ ଲାଗୁଛି ନା ସେମିତି ନର୍ମାଲ?
ନର୍ମାଲ।
ନର୍ମାଲ।
ଭେନସ୍ର ୟାଠୁ ଭଲ ଲାଗେ।
ଆଳୁରେ ଷ୍ଟଫିଂ ରହିଛି ନା ତା ସହିତ?
ହଁ, ଆଳୁ ତ ଆଳୁ ପିଆଜ ଫିଆଜ ରହିଥିବ ନା।
ମସଲା ମାନେ ସେଇ ଆଉ ହଁ। ଆଉ ଆମକୁ ଖାଇକି କୁହ, ଚଟଣିର କେଉଁଟା ଚଟଣି ଆପଣ ତମକୁ ଭଲ ଲାଗିଲା?
ସମ୍ବରଟା ଭଲ ଲାଗିଲା।
ସମ୍ବର ଭଲ ଲାଗୁଛି। ନଡ଼ିଆ ଚଟଣି?
ନଡ଼ିଆ ଚଟଣି ବି ଭଲ ଲାଗୁଛି।
ମାନେ ଚଟଣି ଓଭରଅଲ୍ ଠିକ୍ ଠାକ୍ ଅଛି। ହଁ।
ଏଇ ଚଟଣିଟା ଗୋଟେ ବାସି ଚଟଣି ଭଳିଆ ଲାଗୁଛି।
କେଉଁଟା ଏଇଟା? ଟମାଟୋ।
ଏବେ ଟମାଟୋ ଚଟଣି ତ।
ଠିକ୍ ଲାଗୁନି?
ବାସି ଚଟଣି।
ତ ଠିକ୍ ଅଛି, ଏନ୍ଜୟ କର ଖାଦ୍ୟ। ଏବେ ବାକି ସବୁ ଆସୁ, ତାକୁ ଦେଖିବା।
ତୋର
ତ ଏଠି ସେମ୍ ଇଡ଼ଲି ଆସି ପହଞ୍ଚାଇଛି ଆମର। ଆଉ ଚଟଣି ଯେମିତି ଆମର ସେଥିରେ ଥିଲା ଦୋସାରେ, ସେଇ ସେମ୍ ଚଟଣି ଅଛି। ନଡ଼ିଆ ଚଟଣି, ଇଏ ରହିଲା ଆମର ଟମାଟୋ ଚଟଣି ଆଉ ଏଇଟା ହେଲା ସମ୍ବର। ତମର ଦେଖ, ଇଏ ରହିଲା ଆମର ଉପମା। ଉପମାରେ ବି ସେଇ ସେମ୍ ଆମର ସେଇ ତିନିଟା ଚଟଣି। ଆଉ ଟିକେ ଟେଷ୍ଟ କରିବା, ଦେଖିବା ଖାଦ୍ୟର କ'ଣ ରହିଛି। ଆମର ଯେ କୁହ, କ'ଣ ଖାଦ୍ୟ ଟେଷ୍ଟ କ'ଣ ରହିଛି, କ'ଣ ନାହିଁ। ମୁଁ ବି ଟିକେ ଟେଷ୍ଟ କରିବି ପଛରେ ଖାଇସାରିଲା ପରେ।
କ୍ୱାଣ୍ଟିଟିରେ ପୁରା ଡିସଆପଏଣ୍ଟେଡ୍। ଏତିକି ପୁରା ଅଳ୍ପ।
ନର୍ମାଲ ତ। ଏଇଟା କେଉଁ ଚଟଣି? ମୁଁ ବି ଟିକେ ଟେଷ୍ଟ କରିବି ଯେ।
ଏଇଟା ଟମାଟୋ ଚଟଣି, ଏଇଟା ହେଉଛି ନଡ଼ିଆ ଚଟଣି।
ନଡ଼ିଆ। ଆଉ ସେ ତ ସମ୍ବର ରହିଲା। ଆଉ ଆମର ଘରେଲୁ ନା ଏଇଟା ଟିକେ ଅଲଗା କିଛି ଲାଗୁଛି ଉପମା?
ନାଇଁ, ସେଭଳିଆ।
ସମାନ। ହଉ ଫ୍ରେଣ୍ଡସ୍, ଏବେ ଆମେ ଇଡ଼ଲିକୁ ଟେଷ୍ଟ କରିବା କ'ଣ ଅଛି। ତ ସାଙ୍ଗମାନେ, ଯେମିତି ଦେଖୁଛନ୍ତି, ଇଡ଼ଲି ପୁରା ସଫ୍ଟ ଅଛି, ବହୁତ ନରମ ଅଛି, ଭଲ ଲାଗୁଛି। ତ ୟାକୁ ନେବା ଫାର୍ଷ୍ଟ ସମ୍ବର ସହିତ।
ବହୁତ ଟେଷ୍ଟ ହେଇଛି, ବହୁତ ଟେଷ୍ଟ ଅଛି, ବହୁତ ବଢ଼ିଆ ଲାଗୁଛି ସମ୍ବର। ତ ଖାଇସାରିଲା ପରେ ମୋତେ ଆଉଥରେ ବି ନେବାକୁ ଇଚ୍ଛା ହେଉଛି। ସେଥିପାଇଁ ମୁଁ ଭାବୁଛି ଦୀପୁ ଠିକ୍ କହିଥିଲେ, ସମ୍ବର ବହୁତ ଟେଷ୍ଟ ଅଛି। ଏଇଟା ହେଲା ଆମର ଟମାଟୋ ଅଦା ଫଦା ପକେଇକି ଗୋଟେ ପ୍ରକାର ଚଟଣି ହେଇଛି। ଏଇଟା ସେଥିରେ ଏତେ ଖାସ୍ ନାହିଁ। ଇଏ ରହିଲା ନଡ଼ିଆ ଚଟଣି, ମସ୍ତ ଅଛି। ଇଏ ସମ୍ବର, ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା। ହେଲେ ମୋତେ ଏଇ ଚଟଣିଟା ଯେଉଁଟା ମୁଁ କହୁଛି ଟମାଟୋ ଆଉ ଅଦା ପକେଇକି ହେଇଛି, ଏଇଟା ମାନେ ୟାଙ୍କ ଇଏରେ ଏଇଟା ଟିକେ କମ୍ ଅଛି, ଏଇଟାର ଏତେ ଟେଷ୍ଟ ଅଛି ନା ଦୀପୁ? ଏଇ ଜିନିଷଟା ଏତେ ଖାସ୍ ହେଲାନି। ତ ମୁଁ ଟିକେ ନେଉଛି ନଡ଼ିଆ ଚଟଣି ସହିତ, ୟାର ଟେଷ୍ଟ କ'ଣ ଅଛି ତାକୁ ବି ଦେଖିବା। ମସ୍ତ ଲାଗୁଛି। ୟା ସହିତ ଏଇ ଯେଉଁ ଇଡ଼ଲିର ମଜା କିଛି ଅଲଗା, ଭଲ ଅଛି। ତ ଏବେ ଖାଇବା ପୁରା ଟୋଟାଲ୍ ମୁଁ ଖାଇସାରିଛି, ଆଉ ମୁଁ ଟିକେ ସେଥିରୁ ବି ଟେଷ୍ଟ କରିବି ଉପମା କ'ଣ ଲାଗୁଛି। ଦେଖନ୍ତୁ ତ ଫ୍ରେଣ୍ଡସ୍, ମୁଁ ନେଇ ଆସିଛି ଜିତଙ୍କ ଠାରୁ ଟିକେ ଉପମା, ୟାର ଟେଷ୍ଟ କରୁଛି, ତାକୁ ବି ଦେଖନ୍ତୁ। ବଢ଼ିଆ ଲାଗୁଛି। ନର୍ମାଲ୍ ଉପମା ଘରେ ଆମର ସବୁବେଳେ ଏଇଭଳିଆ ହିଁ ହୁଏ। ମାନେ ଏଥିରେ କ'ଣ କ'ଣ ପଡ଼ିଛି କହିଲେ, ଆମର ଗାଜର ହେଲା, ଆଉ ତା ସହିତ ଆଉ କିଛି ଅଲଗା ପରିବା ପତ୍ର ଦେଖା ହେଉନି କିଛି, ଗାଜରଟା ମେନଲି ଦେଖାହେଉଛି। ତା ସହିତ ସେଇ ବିରି ଡାଲି ଟିକେ ତାର ଛୁଙ୍କ ଦିଆହେଇଛି ଆଉ ପରଫେକ୍ଟଲି ତିଆରି ହେଇଛି। କିନ୍ତୁ ହଳଦିଆ ମାନେ ହଳଦୀ ପଡ଼ୁନି, ଏଟାର କଲର୍ଟାକୁ ଟିକେ ହ୍ୱାଇଟ୍ ରଖାଯାଇଛି। ନର୍ମାଲ୍ ଦେଖିଥିବେ ସବୁ ହୋଟେଲ ମାନଙ୍କରେ ଏଇଭଳିଆ ହିଁ ଥାଏ। ଏଥିରେ ପ୍ରାୟତଃ ସେମାନେ ହଳଦୀ ପକାନ୍ତି ନାହିଁ। ଟେଷ୍ଟ କିନ୍ତୁ ବଢ଼ିଆ ଅଛି, କିନ୍ତୁ ମୋତେ ମୋ ଘର ଭଳିଆ ହିଁ ଫିଲ୍ ହେଉଛି। ତାମାନେ ଭାବନ୍ତୁ, ଘରେଲୁ ଫିଲ୍ ଆସିବ ଆପଣଙ୍କୁ ଉପମା ଖାଇଲେ। ଟେଷ୍ଟ ଅଛି, ଟେଷ୍ଟ ଅଛି, ବାଦାମ ପଡ଼ିଛି। ହେଲେ ଆମେ ଘରେ ଟିକେ ଅଲଗା ଅଲଗା ଜିନିଷ ବି ପକାଉ। ଆମର ଟିକେ ବିରି ଡାଲି ପଡ଼େ, ଆମର ଟିକେ ବୁଟ ଡାଲି ବି ଟିକେ ସେଥିରେ ଛୁଙ୍କରେ ଦିଆଯାଏ। ଏସବୁ ଆପଣ ପାଇବେନି, କିନ୍ତୁ ବାଦାମ ଫାଦାମର ଟେଷ୍ଟ ଅଛି। ତ ଚାଲନ୍ତୁ, ମୁଁ ଖାଇସାରି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ସମସ୍ତଙ୍କ ଖାଦ୍ୟଟା ଟିକେ ଦେଖୁଛି, ତମେ ଖାଉଥିବ, ଦେଖିବି ମୁଁ ତମ ଗୋଟେ
ଦେଖେଇ ଦେଉଛି।
ତ ଫ୍ରେଣ୍ଡସ୍, ସତରେ ସମ୍ବରଟା ବହୁତ ଟେଷ୍ଟ ଅଛି। ମୁଁ ମ୍ୟାକ୍ସିମମ୍ ଯାହା ବି ଖାଉଛି ନା, ସମ୍ବର ସେଥିପାଇଁ ମୋତେ ବେଶୀ ଭଲ ଲାଗୁଛି। ଆଉ ନଡ଼ିଆ ଚଟଣିଟା, ନଡ଼ିଆ ଚଟଣି ବି ଭଲ ଲାଗୁଛି ନା। ତ ଚାଲନ୍ତୁ, ଖାଇସାରିଲା ପରେ ମୁଁ ଆଉ ଟିକେ ଆଉ ଯଦି କିଛି ଅର୍ଡ଼ର ବି କରିବି, ତାକୁ ବି ଦେଖେଇବି ଆପଣମାନଙ୍କୁ। ସ୍ୱିଟ୍ ଆଇଟମ୍ ବି ଅର୍ଡ଼ର କରାହେଇଛି। ତ ଖାଇସାରିଲା ପରେ ପୁଣି ଆପଣଙ୍କୁ କଥା ହେଉଛି। ତ ଆମର ଏଇଠି ବେକ୍ଡ ରସଗୋଲା ଗୋଟେ ପିସ୍ ମଗେଇଥିଲେ, କେବଳ ଜଣେ ହିଁ ଖାଇବା ପାଇଁ, କାରଣ ସକାଳୁ ଇଚ୍ଛା ନାହିଁ ମିଠା ଜିନିଷ ଖାଇବା ପାଇଁ। ତ ଗୋଟେ ପିସ୍ ମଗା ହେଇଥିଲା। ଏଇଟାର କେତେ ପ୍ରାଇସ୍ ଥିଲା?
40 rupees.
Rupees. ତ ଦେଖିପାରୁଥିବେ, ତା ହିସାବରେ ମୋତେ ବି ଟେଷ୍ଟ ଲାଗେ, ବହୁତ ଟେଷ୍ଟ ଲାଗେ।
ଫଟୋଟା।
ନା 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 ନା, ମୋର ଖାଇବାର ନାହିଁ। ମୁଁ ସକାଳୁ ଖାଇବିନି ବୋଲି ତ ମଗେଇ ନାହିଁ, ତ ମଗେଇଥାନ୍ତି। ତ କ'ଣ ଲାଗୁଛି? ଖାଅ, ଟେଷ୍ଟ କର, କୁହ।
ନେବେ।
ଆରେ, କେହି ବି ତମର ଇଏ କରୁନାହାନ୍ତି। ଭଲ ଲାଗୁଛି, ଟେଷ୍ଟ ଅଛି। କ'ଣ ଲାଗିଲା ତମକୁ? ଆକ୍ଚୁଆଲି ଏଇଟା କ'ଣର, ମାନେ ବେକ୍ଡ ରସଗୋଲାଟା ନା, ତ ମାନେ ରସଗୋଲାକୁ ଗୁଡ଼ର, ଆଚ୍ଛା, ରସଗୋଲାକୁ ବେକ୍ କରାହେଇଛି, କିନ୍ତୁ ଏଇଟା ତିଆରି ହେଇଛି ଗୁଡ଼, ଚିନି ବାଲା ନୁହଁ।
ରସଗୋଲା।
ତ ଟେଷ୍ଟ ବି ୟାର ବହୁତ ବେହତର ରହିଛି। ଖାଇଚାଲ ମଜା ନେଇକି। ଆସିଛି, ଟିକେ ଟେଷ୍ଟ କରିଦେବା, କ'ଣ ଲାଗୁଛି ମୁଁ ଆପଣଙ୍କୁ। ବହୁତ ନରମ ଅଛି ଆଉ ଏବେ ବି ଗରମ, ମାନେ ସାଙ୍ଗେ ସାଙ୍ଗେ ବେକ୍ କରାହେଇଛି, ତ ଗରମ ବି ଅଛି, ଟେଷ୍ଟ ଅଛି। ମୋତେ ମାନେ ମେଫେୟାର ଏଥର ରାଉରକେଲାକୁ ଆସି ଆମେ ମାନେ ମିଠା ଯେତେବେଳେ ବି କିଣୁ, ଆମେ ଏଇଠି ଆସୁ, ଏଇଟା ବେକ୍ଡ ରସଗୋଲା ନା, ପ୍ରାୟତଃ ଟାଇମ୍ ନେଇକି ଯାଉ, କାରଣ ୟାର ଟେଷ୍ଟ ଅଲଗା। ଘରକୁ ଗଲାବେଳକୁ ଅବଶ୍ୟ ଟିକେ ଥଣ୍ଡା ହେଇଯାଇଥାଏ, କାହିଁକି କହିଲେ ଏତେ ବାଟ ଯିବ, ଓଭିୟସଲି ଥଣ୍ଡା ହେଇଯିବ। ହେଲେ ଏମିତି ବସିକି ଖାଇବେ, ପୁରା ତାର ଟେଷ୍ଟ ପାଇବେ ଆଉ ବହୁତ ଟେଷ୍ଟି, ଗରମ ଗରମା ଗରମ ବହୁତ ଟେଷ୍ଟି।
ନା।
ବିଲ୍ କରିଦିଅ।
ହୁଁ।
ତ ସାଙ୍ଗମାନେ, ସେମାନେ ଆମକୁ ବି ସେକେଣ୍ଡ ଟାଇମ୍ ଆସିକି ପଚାରୁଥିଲେ, କ'ଣ କହିଲେ, ଚଟଣି ବଟଣି ଯଦି ବି ସରିଲା, ତ ସେଇଟାକୁ ବି ସେମାନେ ଆସିକି ବାରମ୍ବାର ସେଇଟାକୁ ଫିଲ୍ କରୁଛନ୍ତି। ତାଙ୍କର ଯେଉଁ ଇଏ ଦେଇଥିଲେ, ସେ ଜାଗାଟାକୁ ବି ଫିଲ୍ କରୁଛନ୍ତି, ରିଫିଲ୍ କରୁଛନ୍ତି। ତ ସେଇସବୁ ଜିନିଷ ବହୁତ ଭଲ ଅଛି। ମୋତେ କେବଳ ଗୋଟେ ଜିନିଷ ଭଲ ଲାଗିଲାନି କି ଏତେ ବଡ଼ ଦୋସାରେ ପୁରା କମ୍ କ୍ୱାଣ୍ଟିଟିର ଥିଲା ଆମର ଷ୍ଟଫିଂ।
ସେଇ ଜିନିଷଟା ଟିକେ ମୋତେ ଇଏ ଲାଗିଲା। ବାକି ଆଉ ସବୁ ଜିନିଷ ପାଇବେ ଏଠି ବହୁତ ବଢ଼ିଆ।
ଉପମା ବି କ୍ୱାଣ୍ଟିଟି କମ୍ ଥିଲା।
ଉପମାର ବି କ୍ୱାଣ୍ଟିଟି କମ୍ ଥିଲା ମୋତେ। କିନ୍ତୁ ମୁଁ ଯେଉଁ ଖାଇଥିଲି, କ'ଣ କହିଲେ?
ଇଡଲି।
ଇଡଲି ଟେଷ୍ଟ ଥିଲା, କାହିଁକିନା ବହୁତ ନରମ ଥିଲା, ପୁରା ତୁଳା ଭଳିଆ ନରମ ଥିଲା। ସିରିୟସଲି ମୁଁ କହୁଛି, ଟେଷ୍ଟି ଥିଲା। ଆଉ ଚଟଣି ଭିତରେ ବି ସବୁ ଚଟଣି ଠିକ୍ଠାକ୍ ଥିଲା, ସମ୍ବର ଥିଲା ଠିକ୍ଠାକ୍, ହେଲେ ସେ ଯେଉଁ ରେଡ୍ ଚଟଣି ସେଇଟା ମୋତେ ଜମା ପସନ୍ଦ। ତ ବିଲିଂ ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଛି। ଆମେ ଯାହା ଖାଇଥିଲୁ ତାର ପେଡ୍ ହେଇଗଲାଣି। ତ ଆମର ଏଠି ବିଲ୍ ହେଇଯାଇଛି, ବିଲିଂ କରିଦେଲୁଣି। ଆଉ ଫ୍ରେଣ୍ଡସ୍, ଯେମିତି ଦେଖିପାରୁଥିବେ, ଏଠି ବହୁତ ସାରା ଆପଣ ସ୍ୱିଟ୍ ଆଇଟମ୍ ବି ରହିଛି, ବହୁତ ବଢ଼ିଆ। ମୋତେ ମୁଁ ଯେତେବେଳେ ବି ଆସେ, ମୁଁ ଯେଉଁ ଆପଣଙ୍କୁ କହୁଥିଲି ନା, ଏଠି ପେଷ୍ଟ୍ରି ଅଛି, ଗିଫ୍ଟସ୍ ଆଇଟମ୍ ବି ରହିଛି, ଯାହା ବି ଆପଣ ଖୋଜିବେ ପାଇପାରିବେ। ତା ସହିତ ସବୁଠୁ ମୋର ପ୍ରିୟ ଥିଲା କେଉଁଟା କହିଲେ, ଆମର ବେକ୍ଡ ରସଗୋଲା। ସେଇଟା ଏଠି ଅବଶ୍ୟ ନାହିଁ, ଆଉ ବାକି ଯାହା ଖୋଜିବେ ପାଇବେ। ତ ଫ୍ରେଣ୍ଡସ୍, ଖାଇବା ପିଇବା ତ ଶେଷ ହେଲା, ପଳେଇ ଆସିଲୁଣି ବାହାରକୁ। ଏବେ ଯିବା ପୁଣି ଥରେ। ଖାଦ୍ୟ ଖାଇସାରିଲା ପରେ ରିଭ୍ୟୁଟା ତ ନେବା ଦରକାର ନା। ତ ଦି ଭାଇଙ୍କୁ ପଚାରିଦେବା, ଦୀପୁ ଆଉ ଜିତ ଆଜି କହିବେ ଖାଦ୍ୟ କେମିତି ଲାଗିଲା। ଟିକେ ରୁହ ଦୀପୁ, ଦୀପୁ ରୁହ। ଖାଦ୍ୟଟା କ'ଣ ଲାଗିଲା? ଖାଇଲ ତ ଦେଖିଲ, କ'ଣ ଲାଗିଲା?
ଖାଇବା ଭଲ ଲାଗିଲା। କ୍ୱାଣ୍ଟିଟି କମ୍ ଥିଲା, ଭଲ ଲାଗିଲା।
ମାନେ ସବୁ ଜିନିଷ ଗୋଟେ ଥାଏ ନା, ମାନେ ଯୋଉ କଥା କି ବ୍ରାଣ୍ଡ ବଡ଼ କିନ୍ତୁ ଟିକେ ନାଁ ଛୋଟ ଥିବ, ସେଇଭଳିଆ ଆମର ସବୁ ଜିନିଷର ଓଭରଅଲ୍ କ୍ୱାଲିଟି ଆଉ ଟେଷ୍ଟ ବହୁତ ବଢ଼ିଆ, ହେଲେ ଜିନିଷର କମି ରହିଛି କ'ଣ, କ୍ୱାଣ୍ଟିଟିରେ ବେଶୀ ଜିନିଷ ପାଇବେନି। ଇଭିନ୍ ଆମର ଦୋସାରେ ଯେମିତି ଦେଖିଲେ ଷ୍ଟଫିଂ କମ୍ ଥିଲା, ଆଉ ସେଇଭଳିଆ ଉପମାର ବି ଟିକେ କ୍ୱାଣ୍ଟିଟି କମ୍ ଥିଲା। ବାକି ଆଉ ସବୁ ଜିନିଷ ଆପଣ ପାଇବେ ଠିକ୍ ଠାକ୍। ତ ଚାଲନ୍ତୁ ବାହାରକୁ ଯିବା, କଥା ହେବି ପୁଣି ଆପଣ। ଫ୍ରେଣ୍ଡସ୍, ଯେମିତି ଦେଖିଲେ, ଆଜି ଆମର ବ୍ରେକଫାଷ୍ଟ ହେଇଗଲା ମେଫେୟାରରେ। ଗୋଟେ ବଢ଼ିଆ ଭିଡ଼ିଓ ଥିଲା ଆପଣମାନଙ୍କ ପାଇଁ। ସେଇ ଜାଗାରେ ଆମେ ବି ଯାହା ଖାଇଲୁ, ମୁଁ ଆପଣମାନଙ୍କୁ ତାକୁ ଫୁଲ୍ ରିଭ୍ୟୁ ଆପଣମାନଙ୍କ ସହିତ ସେୟାର କରିଛି। ସେଠି କ୍ୱାଣ୍ଟିଟିରେ ଟିକେ ଠିକ୍ ଠାକ୍ ନଥିଲା, ବଟ୍ କ୍ୱାଲିଟିରେ ସେମାନେ କମ୍ପ୍ରମାଇଜ୍ କରିନାହାନ୍ତି, ଠିକ୍ ଠାକ୍ ରଖିଛନ୍ତି। ଆମ ଭଳିଆ ଲୋକମାନେ, ମାନେ ଯେଉଁମାନେ କ୍ୱାଣ୍ଟିଟି ସହିତ କ୍ୱାଲିଟିକୁ ପ୍ରିଫରେବଲ୍ କରନ୍ତି, ତାହେଲେ ଟିକେ ସେମାନଙ୍କ ପାଇଁ କି 19-20ର କଥା ଅଛି। ବାକି ଯଦି ତ ଆପଣମାନଙ୍କୁ କ୍ୱାଲିଟିରେ କମ୍ପ୍ରମାଇଜ୍ କରିବାର ନାହିଁ, ତାହେଲେ ଡେଫିନେଟଲି ଏଇଟା ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଜାଗା ଖାଇବା ପାଇଁ। ବ୍ରେକଫାଷ୍ଟ ହଉ, ଲଞ୍ଚ ହଉ, ଡିନର୍ ହଉ। ମୁଁ ଆଉ ତ ସେତ ଟାଇମ୍ କମି ପାଇଁକି ଆର ଦୁଇଟା କରିପାରୁନି, ହେଲେ ମୁଁ ଅଲରେଡ଼ି ସେଠି ଖାଇସାରିଛି ଆଗରୁ ଯେତେବେଳେ ଆସିଥିଲି। ତ ବହୁତ ଭଲ ବି ଥିଲା, ତାର ସବୁ ଜିନିଷ ବହୁତ ପରଫେକ୍ଟ ଥାଏ, ଖାଦ୍ୟରେ ବଢ଼ିଆ ଟେଷ୍ଟି ଥାଏ। ତ ଆପଣମାନେ ବି ଚାହିଁଲେ ଆସିପାରିବେ ଆଉ ୟାର ଖାଦ୍ୟକୁ ଟ୍ରାଏ କରିପାରିବେ। ଆଜିର ଭିଡ଼ିଓଟି ଏଇଠି ରଖୁଛି। ବଢ଼ିଆ ବାଲା ଭିଡ଼ିଓ, ଫୁଲ୍ ଏଣ୍ଟରଟେନମେଣ୍ଟ ବାଲା ଭିଡ଼ିଓ। ଆସନ୍ତୁ, ଆପଣମାନେ ବି ଟ୍ରାଏ କରନ୍ତୁ। ଭିଡ଼ିଓଟିକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି। ଭିଡ଼ିଓଟି ଭଲ ଲାଗିଥିଲେ, ଯେମିତି ସବୁବେଳେ କହିଛି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। କାଲି ପୁଣି ଥରେ ଆସିବି ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ପୁରା ମସ୍ତି ବାଲା ଭିଡ଼ିଓ ସହିତ। କାହିଁକି ନା ଆଉ ଅଳ୍ପ ଦିନର ରାଉରକେଲାର ଟ୍ରିପ୍ ରହିଛି। ତା ଭିତରେ ଯାହା ଯାହା ମୋର ଇଚ୍ଛା ଅଛି, ମୁଁ ସବୁ କିଛି ଫୁଲଫିଲ୍ କରିଦେବି ବୋଲି ଯାହା ଆଶା କରୁଛି। ତ ଆପଣ ମାନେ ମୋ ସହିତ ରୁହନ୍ତୁ ଏଣ୍ଡ ପର୍ଯ୍ୟନ୍ତ, ମାନେ ସବୁଦିନର ଭିଡ଼ିଓକୁ ଆପଣ କଣ୍ଟିନ୍ୟୁ କରିଥାନ୍ତୁ। ଆପଣମାନଙ୍କୁ ତ ସିଓର ଏଇଟା ଗୋଟେ ମାନେ ଖୁସି ଲାଗିବ, ମାନେ ଆପଣ ବୋରିଂ ହେବେନି ଡେଫିନେଟଲି ମୋ ଭିଡ଼ିଓରେ। ତାହେଲେ ଚାଲନ୍ତୁ, ପୁଣି ଥରେ କାଲି ଆସିବି। ସେ ପର୍ଯ୍ୟନ୍ତ ରହିଲି, ବାଏ, ଜୟ ଜଗନ୍ନାଥ।